କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆଁ ନିକଟସ୍ଥ ଗେଡମା ପଞ୍ଚାୟତର ଭାଟିଆଶୁଣୀ ପଡ଼ିଆରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା।
ମାନସ ପାଣିଗ୍ରାହୀ। ମା ଭାଟିଆଙ୍କର ବହୁତ କରୁଣା, ବହୁତ କରୁଣା କି ଏତେ କରୁଣା କି ଦୂର ଦୂରାନ୍ତରୁ ଲୋକ ଆସିକି ତାଙ୍କ ମାନସିକ ପୂରଣ କରି ଏଠି ଭୋଗରାଗ କରି ମାନସିକ କରି ବି ନେଇକି ଯାଉଛନ୍ତି। ବହୁତ ଲୋକଙ୍କର ବି ମାନସିକ ପୂରଣ ହେଉଛି। ଆଉ କେତେ କେତେ ଦୂରରୁ ଲୋକ ଆସୁଛନ୍ତି। ତାପରେ ଏତେ ଭିଡ଼ ହେଉଛି ଏଠି, ମାନେ ଲୋକ ବି ଟିକେ ମାଆକୁ ଠିକ୍ସେ ଦେଖି ବି ପାରୁନାହାନ୍ତି, ଏତେ ଭିଡ଼, ଏତେ କରୁଣା ମାଆଙ୍କର। ମାଆଙ୍କର ମେଳା ଗୋଟେ ଗୋଟେ ମାସ, ଦେଢ଼ ମାସ, ମାନେ ଫେବୃଆରୀ 15 ଆଗକୁ ବି ଚାଲିଯାଏ ମାଆଙ୍କର ମେଳା। ଏଠି 3ଟା 4ଟା ପାର୍ଟି ଯାତ୍ରା ବି ଆସିକି କରେ, ବହୁତ ଦୂର ଦୂରାନ୍ତରୁ ଦୋକାନ ବି ଆସିକି ପଡ଼େ। ଏଠି ଗୋଟେ ଭଲ ଯାତ୍ରା ହୁଏ। ତାପରେ ଏଠି ଆମର ପାଖରେ ବି ଗୋଟେ ଶାଳଣିଆଁ ବଜାର ରହିଛି, ସେଠୁ ବି ବହୁତ ପ୍ରଜାତି ଆସନ୍ତି। ମାଆଙ୍କର ଦୟାଙ୍କରୁ ଏବେ ନୂଆ ରାସ୍ତା ଗୋଟେ ମାଆଙ୍କ ପାଖକୁ ହେଇଛି। ବହୁତ ମାଆଙ୍କର କରୁଣା ଅଛି, କାହିଁକିନା ଜଳସରପୁରିଆ ବି ଆସିକି ଏଠି ସାହାଯ୍ୟ କରୁଛନ୍ତି ଟିକେ ମାଆଙ୍କର କାମ କରିବା ପାଇଁ। ବହୁତ ଇଚ୍ଛୁକ ଅଛନ୍ତି। ଏ ପାଖ ଆଖ ଗାଁ ଜଳସରପୁର, ଯାବିନୀପୁର, ମଙ୍ଗରାଜପୁର, ବିଷ୍ଣୁପୁର, ଶାଳଣିଆଁ ସବୁଆଡ଼ୁ ଆସିକି ଏଠି ସାହାଯ୍ୟ କରୁଛନ୍ତି।
15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଶା କରାଯାଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ଭାଟିଆଶୁଣୀଙ୍କ ନିକଟରେ ଆରମ୍ଭ ହୋଇଛି ହୋମଯଜ୍ଞ। ଆଜି ପ୍ରଭାତରୁ କଳସ ଶୋଭାଯାତ୍ରା କରାଯାଇ କଳସଗୁଡ଼ିକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସେହିଭଳି ପୂଜକମାନଙ୍କ ଦ୍ୱାରା ମା ଭାଟିଆଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ହୋମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆଜି ମନ୍ଦିରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ମା ଭାଟିଆଶୁଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି।
ଏଠି ଘଞ୍ଚ ଜଙ୍ଗଲ ଥିଲା, ଯାହାଙ୍କୁ ମାଆଙ୍କର କରୁଣା ଅନୁସାରେ ନିଶ୍ଚିତ ଭାବରେ ଆଜି ଉନ୍ନତି ହୋଇଛି। ଇଏ ମାଆଙ୍କର କରୁଣା ମହିମା, ଯାହାକି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମାନସିକ ନେଇ। ଯେକୌଣସି ମାନସିକ କରୁଛନ୍ତି ଆଜ୍ଞା, ମାଆଙ୍କ କତିରେ ନିଶ୍ଚିତ ଭାବରେ ପୂରଣ ହେଉଛି। ସରକାରଙ୍କ କତିରେ ଆମେ ଟିକେ ଅନୁରୋଧ କରୁଛୁ ଆଉ ଟିକେ ଉନ୍ନତି କରିବା ପାଇଁ।
ଭକ୍ତମାନେ ସୁଚାରୁ ରୂପେ ପୂଜାର୍ଚ୍ଚନା କରିବା ପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଶତାଧିକ ଭୋଗ ଦୋକାନ ସାଙ୍ଗକୁ ମାଟି ଘୋଡ଼ାର ପସରା ବି ମେଲାଇଛନ୍ତି କୁମ୍ଭକାରମାନେ।
ଦୀର୍ଘ 50 ବର୍ଷ ନୁହେଁ ତ 100 ବର୍ଷ ପୂର୍ବ, ଆମେ ଆସିକି 52 53 ବର୍ଷ ହେଲାଣି ଆମେ ଠାକୁରାଣୀକି ଦେଖୁଛୁ। ଆ ପୂର୍ବରୁ ଆମ ଜେଜେବାପା ଅମଳରେ ଠାକୁର ପୂଜା କରାହେଉଛି। ଇଏ ପ୍ରଥମେ ଗୋଟିଏ ଛୋଟିଆ ଗଛଟେ, ଗଛ ସ୍ତମ୍ଭଟେ ଥିଲା, ସେ ବର୍ତ୍ତମାନ ଯାଉ ଠାକୁରଙ୍କ ଦୟାରୁ ବହୁତ ଉନ୍ନତି ପଥକୁ ଚାଲିଯାଇଛି। ଆଉ ଆଗରୁ 1000 2000 ଆସୁଥିଲେ, ଏବେ ଲକ୍ଷ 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 ଭକ୍ତ ଆସି ଆମ ଗହଣରେ ପୂଜା କରି ଅର୍ଚ୍ଚନା କରି ଯାଉଛନ୍ତି। ଯାହାର ଯାହା ମାନସିକ ଅଛି, ସେମାନେ ଘୋଡ଼ା ଦ୍ୱାରା ଠାକୁର ପୂଜା ଦ୍ୱାରା ସମସ୍ତଙ୍କ ମାନସିକ ପୂରଣ ହୋଇଯାଉଛି।
ପ୍ରଥା ଅନୁଯାୟୀ ମା ଭାଟିଆଶୁଣୀଙ୍କ ନିକଟରେ ମାଟି ଘୋଡ଼ା ବସାଇଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି ପ୍ରବାଦ ରହିଛି। କିମ୍ବଦନ୍ତୀ ଅନୁଯାୟୀ ପୂର୍ବେ ଏହି ଭାଟିଆ ବୋଲି ଏକ ଗ୍ରାମ ଥିବାବେଳେ ଗ୍ରାମଟି କାଳକ୍ରମେ ନିଶ୍ଚିହ୍ନ ହୋଇଯାଇଥିଲା। ତେବେ ମା ଏଠାରେ ଏକ ବୁଦା ମୂଳେ ଥିବାବେଳେ ସ୍ୱପ୍ନାଦେଶ ହେବା ପରେ ବଣବୁଦା ସଫା କରାଯାଇ ମାଙ୍କୁ ସେହି ବଟବୃକ୍ଷ ମୂଳେ ରଖାଯାଇ ପୂଜା କରାଯାଉଛି। ମାଙ୍କ ପାଖରେ ଯେଉଁ ଭକ୍ତ ଯାହା ମାନସିକ କରି ମାଗିଛି, ମା ତାକୁ ଅଚିରେ ପୂରଣ କରନ୍ତି ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ଅଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।